ଏକ ଅଭାବନୀୟ ଘଟଣା ଘଟିଛି ରାଉରକେଲାରେ। ନବମ ଶ୍ରେଣୀ ଛାତ୍ରଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। ସାରନା ଛକର ହେକେଟ୍ ରୋଡରୁ ମୃତଦେହ ମିଳିଛି ଏବଂ ପାରିପାର୍ଶ୍ୱିକ ସ୍ଥିତିରୁ ଯଦି ଦେଖିବା, ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଅଧିକ ତଦନ୍ତ କରୁଛି ପୋଲିସ। ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଉରକେଲାରେ। ଜଣେ ନବମ ଶ୍ରେଣୀ ଛାତ୍ରଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। କିନ୍ତୁ କେଉଁ କାରଣ ପାଇଁ ଏଭଳି ଘଟଣା ଘଟିଛି ଯଦି ଜଣାପଡ଼ିନାହିଁ। ପୋଲିସ ଏ ଘଟଣାକୁ ଗୁରୁତର ସହିତ ନେଇଛି ଏବଂ ତଦନ୍ତ କରୁଛି। ତେବେ ସାରନା ଛକରେ ହେକେଟ୍ ରୋଡରୁ ମୃତଦେହ ମିଳିଛି। ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। କିନ୍ତୁ ୟା ପଛରେ କେଉଁ କାରଣ ରହିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପୋଲିସ ପକ୍ଷରୁ ଅଧିକ ତଦନ୍ତ କରାଯାଉଛି। ଘଟଣାକୁ ଗୁରୁତର ସହିତ ନିଆଯାଇଛି। ରାଉରକେଲାରେ ଏ ଅଭାବନୀୟ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜଣେ ନବମ ଶ୍ରେଣୀର ଛାତ୍ର ପଥରରେ ଛେଚି ତାକୁ ହତ୍ୟା କରାଯାଇଛି। କେଉଁ କାରଣ ଯୋଗୁଁ ତାଙ୍କୁ ହତ୍ୟା କରାଗଲା, ଏଥିରେ କାହାର ସମ୍ପୃକ୍ତି ରହିଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ପୋଲିସ ଯେହେତୁ ତଦନ୍ତ କରୁଛି, ତଦନ୍ତର ଦିଗ କେଉଁଆଡ଼େ ଯାଉଛି ତା ଉପରେ ନଜର ରହିବ ଏବଂ ପରବର୍ତ୍ତୀ ସମୟରେ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଦୋଷୀ ଧରାପଡ଼ିବେ ଏବଂ ଦୋଷୀ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି କାରଣ ଖୋଜା ହେଉଛି ପ୍ରଥମ ପ୍ରାଥମିକତା। ପୋଲିସ ପକ୍ଷରୁ ମଧ୍ୟ ଏହାକୁ ଗୁରୁତର ସହିତ ନିଆଯାଇଛି। କାରଣ ଖୋଜା ଜାରି ରହିଛି। କେଉଁ କାରଣ ପାଇଁ ଜଣେ ନବମ ଶ୍ରେଣୀ ଛାତ୍ରଙ୍କୁ ପଥରରେ ଛେଚି ହତ୍ୟା କରାଗଲା, ଏଥିରେ କାହାର ହାତ ରହିଛି, କାହାର ସମ୍ପୃକ୍ତି ରହିଛି, ପୂର୍ବ ଶତ୍ରୁତା ରହିଥିଲା କି, ପାରିବାରିକ ବିବାଦ ରହିଥିଲା କି, ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଏନେ ଅଧିକ ସୂଚନା ଦେବା ପାଇଁ ଶୁଭମ ପ୍ରଧାନ ଆମ ପ୍ରତିନିଧି ଫୋନ ଲାଇନରେ ରହୁଛନ୍ତି। ଶୁଭମ, ଇଏ ଏକ ଅଭାବନୀୟ ଘଟଣା। ପୁରା ଘଟଣା ବାବଦରେ ଟିକେ ଜାଣିବାକୁ ଚାହିଁବୁ, କେମିତି ଘଟିଲା ଏ ଘଟଣା, କେତେବେଳେ ଘଟିଲା ଏବଂ ୟା ପଛର କାରଣ କଣ?
ଦେଖନ୍ତୁ ଗାୟତ୍ରୀ, ପ୍ରଥମେ କହିବାକୁ ଚାହିଁବି ଯୋଉ ରାଉରକେଲା ସହର ଯୋଉ ହେକେଟ ରୋଡ ଅଛି, ଆଜି ସକାଳୁ ସକାଳୁ ପୋଲିସକୁ ମଧ୍ୟ ଏକ ମୃତଦେହ ପିଲାଙ୍କ ଯୋଉ ଛାତ୍ର ରହିଛନ୍ତି, ସେ ନବମ ଶ୍ରେଣୀ ପାସ୍ କରି ଅର୍ଥାତ୍ ଏଇ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେଇଥାନ୍ତେ। ଗତ ରବିବାର ଦିନ ସେ ଘରୁ ମଧ୍ୟ କହିଛନ୍ତି କି ଗଣେଶ ପୂଜାର ବିସର୍ଜନ ରହିଛି, ସେ ବିସର୍ଜନରେ ଯୋଗ ଦେବା ପାଇଁ ଯାଉଛନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ଘରକୁ ଫେରି ନଥିଲେ। ଯେତେବେଳେ ଘରକୁ ଫେରି ନଥିଲେ, ପରିବାର ଲୋକଙ୍କୁ ସନ୍ଦେହ ପ୍ରକାଶ ପାଇଥିଲା। ସେ ନେଇକି ରଘୁନାଥପାଲି ଯୋଉ ଥାନା ରହିଛି, ସେଠିରେ ପରିବାର ଲୋକ ନିଖୋଜ ହେବାର ରିପୋର୍ଟ ମଧ୍ୟ ଦାୟର କରିଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ସାଙ୍ଗକୁ ପଚରା ଉଚରା କରାଯାଇଥିଲା, ବସ୍ତି ଲୋକ ଯେତେବେଳେ ପଚାରିଥିଲେ, ତାଙ୍କ ସାଙ୍ଗମାନଙ୍କୁ ସନ୍ଦେହ ଘେରରେ ଆଣିଥିଲା ପୋଲିସ ଏବଂ ପରିବାର ଲୋକେ ପଚରାଉଚରା କରିବାରୁ ସେ ମଧ୍ୟ କହିଥିଲେ, ଶେଷ ସମୟ ପାଇଁ ଆମେ ଆଉ କିଛି ଜାଣିନାହୁଁ, ଆମେ ଦେଖିନାହୁଁ। ତ ଆଜି ସକାଳୁ ସକାଳୁ ଯଦି ଦେଖିବା, ପୋଲିସକୁ ମଧ୍ୟ ଏକ ମୃତଦେହ ମିଳିଛି ଏବଂ ମୃତଦେହ ଯୋଉ ରହିଛନ୍ତି ତାଙ୍କର ପରିଚୟ ମଧ୍ୟ ମିଳିଛି। ରୁଦ୍ର ପାଢୀ, ଦଶମ ଶ୍ରେଣୀର ଛାତ୍ର ଏବଂ ତାଙ୍କ ପରିବାର ଲୋକଙ୍କ ଯାହା ପ୍ରତିକ୍ରିୟା ଆମେ ନଉଥିଲୁ, ସିଧାସଳଖ ସେ ଯୋଉ ରହିଛନ୍ତି ତାଙ୍କ ସାଙ୍ଗସାଥିରେ ଶେଷ ସମୟ ପାଇଁ ଦେଖିବାକୁ ପାଇଥିଲେ ଏବଂ ଆଜି ସକାଳୁ ସକାଳୁ ଯାହା ପାରିବାରିକ ସ୍ଥିତିକୁ ପୋଲିସ ଦେଖିକି ଅନୁମାନ କରୁଛି ଏହା ହତ୍ୟା କରାଯାଇଛି ଏବଂ ଯୋଉ ତିନି ଜଣ ଯୋଉ ରହିଛନ୍ତି ତାଙ୍କ ସାଙ୍ଗ, ତାଙ୍କୁ ମଧ୍ୟ ଥାନାରେ ଅଟକ ମଧ୍ୟ ରଖାଯାଇଛି। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି, ତଦନ୍ତ ଜାରି ରଖିଛି ଏବଂ ଯଦି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିବା, ଯୋଉ ଛାତ୍ର ରହିଛନ୍ତି ରୁଦ୍ର ପାଢୀ, ତାଙ୍କ ମୁଣ୍ଡକୁ ପୁରା ପଥରରେ ଛେଚା ଦେଇଛି ଏବଂ ପୁରା ଶରୀରକୁ ଏକ ଧାରୁଆ ଅସ୍ତ୍ରରେ ଆଘାତ କରାଯାଇଛି। ତ ନିଶ୍ଚିତ ଭାବରେ ପୋଲିସ ଏହାକୁ ଗୁରୁତର ସହ ଗ୍ରହଣ କରିକି ତାଙ୍କର ଯୋଉ ତିନି ଜଣ ସାଙ୍ଗକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅନ୍ୟପଟେ
ବିଲକୁଲ ଘଟଣାକୁ ଗୁରୁତର ସହିତ ନେଇଛି ପୋଲିସ ଏବଂ ମୃତ ଛାତ୍ରଙ୍କର ତିନି ଜଣ ସାଙ୍ଗକୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ତଦନ୍ତର ଦିଗ ମଧ୍ୟ ଆଗକୁ ବଢିବ। ଶୁଭମ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।